କୋରାପୁଟ ଜିଲ୍ଲାରୁ 50 କରୋନା ସଂକ୍ରମିତ ଚିହ୍ନଟ। ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 13 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ 36 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟରୁ 15 ଜଣ, ସେମିଳିଗୁଡ଼ା ସତ୍ୟନଗରରୁ ଜଣେ, ବୈପାରିଗୁଡ଼ାରୁ 2 ଜଣ, ବୋରିଗୁମ୍ଫାରୁ 5 ଜଣ, ଦାମନଯୋଡ଼ି ଅଞ୍ଚଳରୁ 12 ଜଣ, ମାଛକୁଣ୍ଡ ଅଞ୍ଚଳରୁ 2 ଜଣ, ଜୟପୁରରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କୋଭିଡ ହସ୍ପିଟାଲ ଜୟପୁର ଓ କୋଭିଡ କେୟାର ସେଣ୍ଟର କୋରାପୁଟରେ ଭର୍ତ୍ତି କରାଯାଇଛି ଏବଂ ପଜିଟିଭ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଆଜି ସନ୍ଧ୍ୟା 6ଟାରୁ ଘୋଷଣା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ସ୍ୱାସ୍ଥ୍ୟ ବିଭାଗର ଓ ଜଣେ ବିଏସ୍ଏଫ୍ ଯବାନ ରହିଛନ୍ତି। ଆଜିର 50 ପଜିଟିଭ କେସ୍କୁ ମିଶାଇ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 186ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 51 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ବିନ୍ଦୁକ ନ୍ୟୁଜ୍।
କୋରାପୁଟ ଜିଲ୍ଲାରେ ସମୁଦାୟ 50 ପଜିଟିଭ କେସ୍ ଡିଟେକ୍ଟ ହେଇଛି। 50 ପଜିଟିଭ କେସ୍ ଭିତରୁ ତା ଭିତରୁ ମେଲ୍ ହେଉଛନ୍ତି 31 ଏବଂ ଫିମେଲ୍ ହେଉଛି 19। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମସିରୁ ତା ଭିତରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 13 ଜଣ, ବାକି direct contact of previous positive case ସେ ହେଉଛନ୍ତି 36। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ମୁମ୍ବାଇ ମହାରାଷ୍ଟ୍ର ରିଟର୍ଣ୍ଣି ଗୋଟେ, ଆନ୍ଧ୍ରା ରିଟର୍ଣ୍ଣି ଦୁଇ, ତେଲେଙ୍ଗାନା ରିଟର୍ଣ୍ଣି ଜଣେ, ବିହାର ରିଟର୍ଣ୍ଣି ଜଣେ, ସୁନ୍ଦରଗଡ଼ ରିଟର୍ଣ୍ଣି ଜଣେ, ଭୁବନେଶ୍ୱର, ଜଗତସିଂହପୁର, ଗଞ୍ଜାମ ରିଟର୍ଣ୍ଣି ଏମିତି ଆଠ ଜଣ ଅଛନ୍ତି। ବାକି 36 ନମ୍ବର ଯୋଉ ପ୍ରିଭିୟସ ପଜିଟିଭ କେସ୍ ଥିଲା, ତାଙ୍କର କଣ୍ଟାକ୍ଟରେ ଆସୁଛନ୍ତି। ତା ଭିତରୁ ଆମେ କୋଭିଡ କେୟାର ସେଣ୍ଟରରେ ଯେଉଁମାନେ ଆମର mainly asymptomatic case mainly admit କରାହେଇଛି 25 ଜଣଙ୍କୁ, କୋଭିଡ ହସ୍ପିଟାଲରେ 21 ଜଣ ଅଛନ୍ତି। ବାକି ଯୋଉ ମଥାଲପୁଟର ତିନି ଜଣ ପେସେଣ୍ଟ, ସେ ଅଲରେଡି ଭୁବନେଶ୍ୱରରେ ଯାଇଛନ୍ତି ଏବଂ ଭୁବନେଶ୍ୱର ସିଡିଏମକୁ କଣ୍ଟାକ୍ଟ ହେଇକି ସେମାନେ ସେଠି ତାଙ୍କୁ ସେଠିକାର କୋଭିଡ ହସ୍ପିଟାଲରେ ଆଡମିଟ୍ କରିବେ। ଆଉ ଜଣଙ୍କର ବର୍ତ୍ତମାନ ଟ୍ରାକିଂ ଚାଲିଛି, ତାଙ୍କର ସୁଇଚ୍ ଅଫ୍ ଅଛି। ଆଜି ତାକୁ ଟ୍ରାକିଂ କରି ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯିବ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।